ଏଠି କ'ଣ କରୁଛୁ? ତୁ କେମିତି ଆସିଲୁ? କେତେବେଳେ ଆସିଲୁ ତୁ?
ଜେଜେମା, ମୁଁ ଏଠି କେତେବେଳୁ ଅଛି। ମୋ ମାଙ୍କ ସାଙ୍ଗରେ ମୁଁ ଆସିଛି। ତମେ କ'ଣ ମୋତେ ଚିହ୍ନିଛ?
ଓହୋ, ଇଏ ତାହେଲେ ତାରିଣୀର ସେଇ ଆର ଯାଆଁଳା ଝିଅଟା।
ଜେଜେମା, କ'ଣ ହେଲା? ତମେ କିଛି କହୁନ କାହିଁକି?
ତାରା, ତାରା, ତୁ ଏଠି କ'ଣ କରୁଛୁ? ମୁଁ ପୁରା ସବୁଆଡ଼େ ଖୋଜି ସାରିଲିଣି, ଆଉ ତୁ ଏଠି? ହଁ, କ'ଣ କରୁଛୁ ତୁ ଏଠି?
ଗଣନା ଯାହା କହୁଛି, ରୂପବାବୁଙ୍କର ଅତୀତ ଏ ବିବାହରେ ବାଧା ସୃଷ୍ଟି କରିବ। ଗଣନା ଯାହା କହୁଛି, ରୂପବାବୁଙ୍କର ଅତୀତ ଏ ବିବାହରେ ବାଧା ସୃଷ୍ଟି କରିବ।
ମା, ଏଇ ଜେଜେମାଙ୍କ ଜିନିଷ ତଳେ ପଡ଼ିଯାଇଥିଲା ତ ସେଇଥିପାଇଁ ଉଠେଇବାକୁ ଆସିଥିଲି।
ତାରା ତା ଜେଜେମାକୁ କେବେ ଦେଖିନି। ତାରାକୁ ତା ଜେଜେମାର ଆଶୀର୍ବାଦ କେବେ ବି ମିଳିନି। ଆପଣ ଯଦି ତାକୁ ଆଶୀର୍ବାଦ ଦେବେ, ତାହେଲେ ସେ ବହୁତ ଖୁସି ହବ।
ବୁଢ଼ୀଟିଏ ହେଇଥା, ଭଗବାନ ତତେ ଖୁସିରେ ରଖନ୍ତୁ।
ମା, ଜେଜେମା ତମକୁ ଆଶୀର୍ବାଦ ନ ଦେଇକି କାହିଁକି ଚାଲିଗଲେ?
ଆରେ, ସିଏ ତାଙ୍କର କିଛି ଗୋଟେ କାମ ଥିବ, ସେଇଥିପାଇଁ ସେ ପଳେଇଗଲେ। ତୁ କାହିଁ ବ୍ୟସ୍ତ ହଉଛୁ? ଚାଲ ଆମେ କିଣାକିଣି କରିବା।
ଟିକେ ଭାଇ ଶୀଘ୍ର ବିଲ୍ କଲ।
ଆଜ୍ଞା।
ଟିକେ ଭାଇ ଶୀଘ୍ର ବିଲ୍ କଲ।
ଆଜ୍ଞା ମ୍ୟାମ୍।
ହେ ପ୍ରଭୁ, ରୂପମ ଯଦି ତାରିଣୀକୁ ଏଠି ଦେଖିଦିଏ ନା, ନା ନା, ମୁଁ ତା ହବାକୁ ଦେବିନି। ମୋତେ ଅଟକେଇବାକୁ ହବ। ରୂପମକୁ ଏଠିକି ଆସିବାକୁ ମୁଁ ଅଟକେଇବାକୁ ଯାଏ।
ଓହୋ, କେତେ ହେଲା ବିଲ୍ କହିଲ?
867 ମ୍ୟାଡ଼ାମ୍।
ଆଗେ ପ୍ୟାକ୍ କର। ଓହୋ, ବିଲ୍ଟା ଦିଅ। ରଖ।
ଆରେ ମ୍ୟାଡ଼ାମ୍, ପଇସା ନିଅନ୍ତୁ ମ୍ୟାଡ଼ାମ୍।
ଓହୋ, ରଖ ତମେ। ଟିକେ ଶୀଘ୍ର ଦେଖିକି ଦିଅନ୍ତୁ।
ରଖ ମ୍ୟାମ୍ଟା ରଖ।
ହେଲା।
ଆରେ ଜେଜେମା, ତମେ କାହିଁ ଚୋର? ମୁଁ ଯାଉଛି।
ଆରେ ନାଇଁ ନାଇଁ, ତୁ ଡିକି ଖୋଲ, ମୁଁ ଯାଉଛି ତୋ ପାଖକୁ। ଶୀଘ୍ର ଖୋଲ।
ମା, ମା, ମତେ ଭାରି ଭୋକ ଲାଗୁଛି। ଭୋକରେ ମୋ ପେଟ ପୁରା ଜଳି ଯାଉଛି। ଚାଲ ନା କିଛି ଖାଇବାକୁ ଯିବା, ବିରିୟାନୀ ଖାଇବାକୁ ଯିବା, ଚାଲ ନା।
ହଁ, ଚାଲ ଯିବା, ଚାଲ।
ଜେଜେମା, କ'ଣ ହେଲା?
କିଛି ନାହିଁ, ତୁ ଗାଡ଼ି ଚାଲିଲୁ। ଚାଲ ଚାଲ।
କ'ଣ?
ଚାଲେ, ଶୀଘ୍ର ଚାଲେ।
ଆରେ ବସିଲେ ତ ଯିବି ନା।
ଚାଲିଲୁ।
କାହାକୁ ଦେଖୁଛନ୍ତି? ମୁଁ ପଚାରିଲା, ମୁଁ ଚାଲିଲି।
ବସ।
ହଉ ଜେଜେମା, ମୋ ମୋବାଇଲ, ମୋବାଇଲ।
ଜେଜେମା, ଏତେ ବର୍ଷ ପରେ ମୁଁ ଆପଣଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ଯେତେ ଖୁସି ଲାଗିଲା ସେତେ ଦୁଃଖ ବି ଲାଗିଲା। ମୁଁ ଜାଣିପାରିଲି ଜେଜେମା, ଏତେ ବର୍ଷ ପରେ ବି ମୋ ଉପରୁ ଆପଣଙ୍କର ରାଗ ଯାଇନି, ଆଉ ସେଇ ଭୁଲ ବୁଝାମଣା ଆମର ମଜବୁତ ସମ୍ପର୍କର ଡୋରିକୁ ଛିଣ୍ଡେଇ ଦେଇଛି। ନା, ଆଉ କେବେ ବି ଯୋଡ଼ି ହେଇପାରିବନି। ମୁଁ ଆପଣଙ୍କର ଏଇ ରାଗକୁ ଦେଖିକି ବୁଝି ସାରିଛି।
ଆଜି ପୁଣି ସେଇ ଅତୀତ, ଯାହା କାଳେ କେତେବେଳେ ଫେରି ଆସିବ ବୋଲି ମୋତେ ଭୟ ଲାଗୁଥିଲା, ସେଇ ପୁଣି ମୋ ସାମ୍ନାରେ ଆସି ଛିଡ଼ା ହେଇଗଲା ଆଉ ମୋତେ ଚମକେଇ ଦେଲା। ପଣ୍ଡିତ ଠିକ୍ କହୁଥିଲେ, ତାଙ୍କ କଥା ସତ ପ୍ରମାଣିତ ହେଲା। ହେଲେ ମୁଁ ତ ଏସବୁକୁ ବଦଳେଇ ଦେଇପାରିବିନି, ମୋ ହାତରେ ତ କିଛି ନାହିଁ। କିନ୍ତୁ ରୂପମ ଜୀବନକୁ ସେ କେମିତି ଫେରି ନ ଆସିବ ସେତିକ ତ ମୁଁ କରିପାରିବି। ଆଉ ସେଇଟା ଖାଲି ସମ୍ଭବ ହେବ ଯଦି ରୂପମକୁ ମୋହନା ବାହା ହେଇଯିବ। ଆଉ ସେଇଟା ଯେତେ ଶୀଘ୍ର ହେବ ସେତେ ଭଲ। ମୁଁ ଆଉ ଡେରି ନକରି ସେଇ ବିଷୟରେ ରୂପମ ସାଙ୍ଗରେ କଥା ହେଇଯିବା ଦରକାର। ଏବେ ଭଲ ସୁଯୋଗ ଅଛି। ରୂପମ, ମୁଁ ତତେ ଗୋଟେ କଥା କହିବି ବୋଲି ଭାବିଥିଲି ବାପା।
କ'ଣ କହୁନାହାନ୍ତି? ଏମିତି ପଚାରୁଛନ୍ତି କ'ଣ? ଯାହା କହିବା କଥା ମୋତେ କୁହନ୍ତୁ।
ତୁ ସେ ହୋମ ଦିନ ମୋତେ ପଚାରୁଥିଲୁ ନା, ମୋହନା କାହିଁକି ହୋମରେ ବସିବ, ସିଏ ବସିବା କ'ଣ ନିହାତି ଜରୁରୀ? ସେଦିନ କାମ ଜଞ୍ଜାଳ ଭିତରେ ମୁଁ ତ ପ୍ରଶ୍ନର ଉତ୍ତର ଦେଇପାରିନଥିଲି। ରୂପମ, ଘରର ସବୁଠୁ ବଡ଼ ହିସାବରେ ପରିବାରର ମଙ୍ଗଳ ପାଇଁ ଯାହା ଭଲ ହେବ ସେ ନିଷ୍ପତ୍ତି ନେବାର ଅଧିକାର ମୋର ଅଛି ନା?
ହଁ ଜେଜେମା, ତମେ ଆମ ଘରର ସବୁଠୁ ବଡ଼ ମୁରବୀ, ତେଣୁ ଆମ ଘରର ମଙ୍ଗଳ ପାଇଁ ତମେ ସବୁ ନିଷ୍ପତ୍ତି ନେଇପାରିବ, ଏଇଟା ତମର ଅଧିକାର।
ମୁଁ ମୋ ମନ ଭିତରେ ତୋ ପାଇଁ ମୋହନାକୁ ବାଛିଛି, ଆଉ ସେଇଥିପାଇଁ ପଣ୍ଡିତଙ୍କ ପରାମର୍ଶ ଅନୁସାରେ ମୋହନା ହୋମରେ ବସିବ ବୋଲି ମୁଁ ତାକୁ ଡକେଇଥିଲି। ଜୀବନଟା ଖାଲି ଗୋଟେ ଖେଳ ଘର ନୁହେଁ ବାପା, ଆଉ ଏଇଆ ନୁହେଁ ଯେ ଖାଲି ଜନ୍ମ ହେବା ଆଉ ମରିଯିବା। ଜୀବନର ଅନେକ ମୂଲ୍ୟ ଅଛି, ଅନେକ ଉଦ୍ଦେଶ୍ୟ ଅଛି। ଅନ୍ୟମାନଙ୍କ ପାଇଁ ମଣିଷ ଯିଏ, ଖାଲି ନିଜ ପାଇଁ ନୁହେଁ। ଦେଖ ବାପା, ପୂଜା ପାଠ, ହୋମ ଯଜ୍ଞ ଏସବୁ ହେଉଛି ମନର ଶାନ୍ତି ପାଇଁ, କିନ୍ତୁ ତୋ ନିଷ୍ପତ୍ତି ବିନା ଏ ବାହାଘର ହେଇପାରିବନି। ଆଉ ମୋର ଭରସା ଅଛି, ଏ ଦୁନିଆରୁ ମୁଁ ଚାଲିଯିବା ଆଗରୁ ତୁ ନିଶ୍ଚୟ ବାହା ହେବା ପାଇଁ ରାଜି ହେଇଯିବୁ। ମୁଁ ଭାବୁଛି ମୋହନା ତୋର ବହୁତ ଭଲ ଜୀବନସାଥୀ ହେଇପାରିବ। ଗୋଟେ ସ୍ତ୍ରୀ ଆଉ ଘରର ବୋହୂ ହେବା ପାଇଁ ସବୁ ଭଲ ଗୁଣ ତା ପାଖରେ ଅଛି। ବୁଦ୍ଧିମତୀ, ପାଠଶାଠ ବି ପଢ଼ିଛି, ତତେ ତୋ କାମରେ ସେ ସାହାଯ୍ୟ କରିପାରିବ। ଆଉ ଆଜିକାଲି ଯୁଗରେ ଯୋଉଟା ନିହାତି ଦରକାର।
ଆମେ ଦୁଇ ଜଣ ଏକାଠି କଟେଇଥିବା ସେଦିନର ସେ ସମୟ ଆଜି ବି ମୋ ହୃଦୟରେ ଜିଇଁକି ଅଛି। ମୋ ଆବେଗକୁ ମୁଁ ଜୋର ଜବରଦସ୍ତ ତମ ଉପରେ ଲଦି ଦେଉଛି, ସେଥିପାଇଁ ସରି। ମୁଁ ଭାବୁଛି ଯେ ଆମେ ଦୁଇ ଜଣ ଏବେ ଏସବୁ କଥାକୁ ଭୁଲିକି କାମରେ ମନ ଦେବା ଉଚିତ।
ରୂପମ,
ହଁ ଜେଜେମା।
କୋଉ ଚିନ୍ତାରେ ହଜି ଯାଇଛୁ ବାପା? ମୁଁ ତତେ କିଛି କହୁଥିଲି ପରା।
ଜେଜେମା, ମୁଁ ଜାଣିଛି ତମେ ଯାହା ବି ଚିନ୍ତା କରିବ ମୋର ଭଲ ପାଇଁ ହିଁ ଚିନ୍ତା କରିବ, ମୋ ମଙ୍ଗଳ ପାଇଁ ଚିନ୍ତା କରିବ। ଜେଜେମା, ମୋହନା ମ୍ୟାଡ଼ାମ୍ ଖୁବ୍ ଭଲ ଝିଅ, ସେ ଜଣେ ଭଲ ସ୍ତ୍ରୀ ହେଇପାରିବେ, ଗୋଟେ ଭଲ ବୋହୂ ହେଇପାରିବେ, ଏକଥା ମୁଁ ମନା କରୁନି। ସତ କଥା ହେଲା ଜେଜେମା, ଏଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି। ତେଣୁ ମୁଁ ଚାହୁଁନି ଏ ନିଷ୍ପତ୍ତିକୁ ନେଇ ମୁଁ ପଛରେ ଅନୁତାପ କରେ, ସେଥିପାଇଁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଜେଜେମା, ମୋତେ ଭାବିବାକୁ ସମୟ ଦିଅ। ମୁଁ ମୋ ନିଷ୍ପତ୍ତି ତୁମକୁ ଜଣେଇଦେବି।
ହଁ ହଁ, ତୁ ସମୟ ନେ, ହେଲେ ଯେମିତି ଠିକ୍ ନିଷ୍ପତ୍ତି ନେଉ, ହେଲା? ଯାହା ହଉ ଠାକୁରେ, ରୂପମ ମନା କଲାନି। ମୋର ଇଚ୍ଛା ପୂରଣ ହେବାକୁ ଗୋଟେ ପାଦ ଆଗକୁ ବଢ଼ିଲା ବୋଲି ମୁଁ ଜାଣିଲି। ରୂପମ ଯେ ଅରାଜି ହେବ ସେମିତି କାହିଁକି ମୋତେ ଲାଗୁନି।
ମା, ମୋ ଜେଜେମା କେମିତି ଦେଖିବାକୁ ଥିଲେ? ସେ ମୋରି ଭଳିଆ ସୁନ୍ଦର ଥିଲେ ନା?
ଆଜି ହଠାତ୍ ଏ କଥା ମୋତେ କାହିଁ ପଚାରୁଛୁ?
ମୁଁ ମାର୍କେଟରେ ସେଇ ଜେଜେମାକୁ ଦେଖିଲି ତ, ସେଇଥିପାଇଁ ମୋ ଜେଜେମା କଥା ମନେ ପଡ଼ିଗଲା। ମୁଁ ତାଙ୍କୁ ଆଜି ଯାଏଁ ଦେଖିନି, ସେଇଥିପାଇଁ ପଚାରିଦେଲି। ମା, ସେ କେମିତି ଥିଲେ? ମୋତେ ଗେଲା କରି ପୁରା ନଷ୍ଟ କରିଦେଇଥାନ୍ତେ ନା? ଆଉ ମୋତେ ଆଇମା ଗପ ଶୁଣେଇଥାନ୍ତେ, ଆଉ ମୋ ଦେହରେ ତେଲ ମାଲିସ କରିଦେଇଥାନ୍ତେ। ଜେଜେମା ଥିଲେ ବହୁତ ମଜା କରିଥାନ୍ତି। ମା କୁହ ନା, ମା କୁହ, ଜେଜେମା କେମିତି ଦେଖିବାକୁ? ମୋରି ଭଳିଆ ଦେଖିବାକୁ ନା? କୁହ ଜେଜେ, କୁହ ନା, କୁହ ନା ମା, ସେ କେମିତିକା ଦେଖିବାକୁ କୁହ ନା।
ଚୁପ୍ ରହ ତାରା, ମତେ ଏସବୁ ବାଜେ ପ୍ରଶ୍ନ ପଚାରିବା ବନ୍ଦ କର। ମୁଁ ତୋର ପ୍ରଶ୍ନର ଉତ୍ତର ଦେଇପାରିବିନି, ହେଲା? ତୁ ଯା, ଡ୍ରେସ୍ ଚେଞ୍ଜ କରିବୁ ଯା। ମୁଁ ଯାଉଛି ତୋ ପାଇଁ କିଛି ରୋଷେଇ କରିଦେବି।
ମୁଁ ଜେଜେମାଙ୍କ ବିଷୟ ସବୁ ଜାଣିବାକୁ ଚାହୁଁଛି। ତମକୁ ଆଜି ମୋତେ ସବୁ କହିବାକୁ ପଡ଼ିବ।
ତାରା ପ୍ଲିଜ ପ୍ଲିଜ, ମୋର କାମ ଅଛି, ମତେ ଛାଡ଼େ ତୁ।
ନାଇଁ, ମତେ ଆଗ କୁହ, ତାପରେ ଯାଇକି ତମେ କାମ କରିବ। ମୁଁ ଜେଜେମାଙ୍କ ବିଷୟରେ ଆଉ ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛି, କୁହ ମତେ। ମା, ମୁଁ ବାପାଙ୍କ ବିଷୟରେ କେତେଥର ପଚାରିଛି, ହେଲେ ମୁଁ ତମକୁ ଯେତେ ଥର ପଚାରିଲେ ତମେ କହୁନ। ଆଜି ତମକୁ ସବୁ କହିବାକୁ ପଡ଼ିବ। କୁହ ନା, ଜେଜେମା କେମିତି ଦେଖିବାକୁ? ସେ ମୋରି ଭଳିକା ଦେଖିବାକୁ ନା? କୁହ ନା।
ତାରା, ମନା କଲି ନା ମତେ ଏସବୁ ପ୍ରଶ୍ନ ପଚାରନା ବୋଲି। ତୁ ଗଲୁ ଯାଇକି ଫ୍ରେଶ ହ, ଯା ତୁ ଏଠୁ।
ମା ଦେଖ, ତମେ ମତେ ଜାଣି ଶୁଣି ଲୁଚଉଛ, ମୁଁ ଠିକ ଜାଣିଛି। ମା, ତମ ପାଖରେ ପାପାଙ୍କ ଫଟୋ ଅଛି, ହେଲେ ତମେ ମତେ ଦେଖେଇବାକୁ ଚାହୁଁନ, ସବୁବେଳେ ମିଛ କହୁଛ। କୁହ ମତେ ଜେଜେମା କଥା ଆଉ ପାପାଙ୍କ କଥା, ସବୁ କଥା କୁହ, କୁହ। ତମେ ମତେ ଆଜି କିଛି ବି ଲୁଚେଇ ପାରିବନି, କୁହ।
ତାରା, ଆଜିକାଲି ତୁ ବହୁତ କଥା କହିବା ଆରମ୍ଭ କଲୁଣି। ଏକଦମ ଚୁପ୍, ତୋ ରୁମକୁ ଯା, ଏସବୁ ବାଜେ ପ୍ରଶ୍ନ ପଚାରିବା ବନ୍ଦ କର।
ଏକୁଟିଆ ଛାଡ଼ିଦେ, ଯା ରୁମକୁ ଯା କହିଲି।
ତମେ ବହୁତ ବ୍ୟାଡ୍ ମା, ବ୍ୟାଡ୍ ମା ତମେ। ମୁଁ ତମ ସାଙ୍ଗରେ କଥା ହେବିନି।
ସେ।